ନିର୍ବାଚନ ପାଇଁ ସରଗରମ ହେବାରେ ଲାଗିଛି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ। ପଟାଙ୍ଗୀ ବ୍ଲକର 14ଟି ପଞ୍ଚାୟତ, ସିମିଳିଗୁଡ଼ା ବ୍ଲକର 17ଟି, ନନ୍ଦପୁର ବ୍ଲକର 23ଟି ଓ କୋରାପୁଟ ବ୍ଲକର 4ଟି ପଞ୍ଚାୟତ ତଥା 58ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାରେ ଅଛନ୍ତି 1,86,076 ଜଣ ଭୋଟର। ପୁରୁଷ ଭୋଟର ହେଲେ 90,100 ଜଣ, ମହିଳା ଭୋଟର ହେଲେ 95,970 ଜଣ ଓ ଅନ୍ୟାନ୍ୟ ଭୋଟର ହେଲେ ମାତ୍ର 6 ଜଣ। ଏଥର ହେବ ତ୍ରିମୁଖୀ ଲଢ଼େଇ। ସମସ୍ତ ଦଳର ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଜୋର ଧରିଲାଣି ପ୍ରଚାର। ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି। କଂଗ୍ରେସ ପ୍ରାର୍ଥୀ ଭାବେ ରାମଚନ୍ଦ୍ର କାଡ଼ମା ରଣାଙ୍ଗନକୁ ଓହ୍ଲାଇଛନ୍ତି। ସେପଟେ ଏହି ଦୁଇ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବାକୁ ବିଜେପି ପ୍ରାର୍ଥୀ ଚୈତନ୍ୟ ହନ୍ତାଳ ରଣନୀତି ପ୍ରସ୍ତୁତ କରୁଛନ୍ତି।
5T ମାଧ୍ୟମରେ ଯେତେ ସବୁ କାର୍ଯ୍ୟକ୍ରମ ଅଛି, ଆକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କ ଯାହା ଆବଶ୍ୟକତା ଅଛି, ଆହୁରି ଅଧିକରୁ ଅଧିକ କିନ୍ତୁ ଲୋକ ସୁବିଧା ପାଇପାରିବେ, ତାକୁ ଆମେ ଆଧାର କରି ଯାଉଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ହେଉଛି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସକ ଭାବରେ କରୁଛନ୍ତି। ତାକୁ ଆଧାର କରି ଆମେ ଲୋକଙ୍କ ପାଖରେ ଯାଉଛୁ। ରାସ୍ତାଘାଟ, ସ୍କୁଲ, କଲେଜ ଆରମ୍ଭ କରି ସାମଗ୍ରିକ ଭାବରେ ସମସ୍ତ ଗାଁକୁ ବିକାଶ ହେଇପାରିଛି, ସମସ୍ତ ଗାଁକୁ ରାସ୍ତା ହେଇ ପିଇବା ପାଇଁ ବ୍ୟବସ୍ଥା ହେଇଛି।
ଏଠି ସମସ୍ତେ ବହୁତ ଖୁସି ଅଛନ୍ତି, ଯାହା ହଉ ଜଣେ ନବାଗତ ଯୁବ ଚେହେରା ଟିକେଟ୍ ପାଇଲେ ବୋଲିକିରି। ଆଉ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ସମସ୍ୟା ଥିଲା, ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁନି। ବର୍ତ୍ତମାନ ଆମେ ଚେଷ୍ଟା କରିକିରି ଡବଲ ଇଞ୍ଜିନ୍ ସରକାର ଯଦି ଆସେ, ଆମେ କେନ୍ଦ୍ର ପର୍ଯ୍ୟନ୍ତ ଏସବୁ ସମସ୍ୟାକୁ ଉଠେଇକି ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଏଥିପାଇଁ ଲୋକମାନେ ଆମକୁ ବହୁତ ଆଶୀର୍ବାଦ ଦେଉଛନ୍ତି।
ଆପଣ ଜାଣୁଛନ୍ତି ଯେ କଂଗ୍ରେସ ଲୋକଙ୍କ ପାଇଁ କାର୍ଯ୍ୟ କରିଛି, ଲୋକଙ୍କ ପାଇଁ ଲଢ଼ିଥିଲା। ଆଜି ମଧ୍ୟ ମୁଁ ସାଧାରଣ ମୋର ଲୋକଙ୍କ ସହିତ ସବୁବେଳେ ରହିଛି, ତେଣୁ ଲୋକ ମୋତେ ବିଶ୍ୱାସ କରୁଛନ୍ତି ଆଉ ଲୋକଙ୍କ ପାଇଁ ହିଁ ଲଢ଼ିବା ପାଇଁ ବାହାରିଛି ଆଉ ଲୋକ ମୋତେ ସମର୍ଥନ କରୁଛନ୍ତି।
2000 ମସିହାରେ ବିଜେପି ବିଜେଡି ମେଣ୍ଟ ଥିଲା। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ମେଣ୍ଟ ପ୍ରାର୍ଥୀ ଜୟରାମ ପାଙ୍ଗି 61,084 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସର ରାମଚନ୍ଦ୍ର କାଡ଼ମା 31,570 ଖଣ୍ଡ ଭୋଟ ପାଇଥିଲେ। ଏନ୍ସିପିର ସ୍ନେହପାତ୍ର ସାଉନ୍ତା ମାତ୍ର 2115 ଖଣ୍ଡ ଭୋଟ ପାଇଥିଲେ। 2004 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଜୟରାମ ପାଙ୍ଗି 52,208 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ମା 28,606 ଖଣ୍ଡ ଭୋଟ, କଂଗ୍ରେସର ଭଗବାନ ପଟନିଆ 18,054 ଖଣ୍ଡ ଭୋଟ ପାଇଥିଲେ। 2009 ନିର୍ବାଚନରେ କଂଗ୍ରେସର ରାମଚନ୍ଦ୍ର କାଡ଼ମା 41,415 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି 36,015 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ଧନପତି ଏଡଙ୍ଗି 9257 ଭୋଟ ପାଇଥିଲେ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି 46,839 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସର ରାମଚନ୍ଦ୍ର କାଡ଼ମା 36,075 ଖଣ୍ଡ ଓ ବିଜେପିର କୃଷ୍ଣଚନ୍ଦ୍ର ଜାନି 9401 ଖଣ୍ଡ ଭୋଟ ପାଇଥିଲେ। 2019 ନିର୍ବାଚନରେ ବିଜେଡିର ପ୍ରୀତମ ପାଢ଼ୀ 51,244 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। କଂଗ୍ରେସର ରାମଚନ୍ଦ୍ର କାଡ଼ମା 46,989 ଖଣ୍ଡ ଭୋଟ ଓ ବିଜେପିର ରାମଚନ୍ଦ୍ର ପାଙ୍ଗି 25,956 ଖଣ୍ଡ ଭୋଟ ପାଇଥିଲେ।
ଏବେ ଯେଉଁ ପ୍ରାର୍ଥୀ ହେଇଛନ୍ତି 2024 ପାଇଁ ପ୍ରଫୁଲ୍ଲ ପାଙ୍ଗି, ସେ 2014 ଏବଂ 19ରେ ବିଧାୟକ ଥିଲେ। ତାଙ୍କ ଟାଇମ୍ରେ ବହୁତ ଜନହିତ କାମ ହେଇଛି ଆମ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ। ଆଉ ସିଏ ଜଣେ ବହୁତ ଲୋକପ୍ରିୟ, ସିଏ ସମସ୍ତଙ୍କୁ, ମହିଳାଙ୍କୁ, ଯୁବକଙ୍କୁ, ସମସ୍ତଙ୍କୁ ନେଇକି ସେ ଚାଲନ୍ତି। ଆମେ ତାଙ୍କୁ ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଥିବାକୁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେଉଛି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ପ୍ରକାର ପଟାଙ୍ଗୀ ବ୍ଲକରେ ଯେଉଁ ପ୍ରକାର ପ୍ରାର୍ଥୀ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଆମମାନଙ୍କର ପାଇଁ ଯୋଗ୍ୟ ପ୍ରାର୍ଥୀ। ସେ ଅଞ୍ଚଳର ସମସ୍ତଙ୍କର ଅତି ପରିଚିତ। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଖଟିଆଠୁ ଆରମ୍ଭ କରି ଦେମାଳଠୁ ଆରମ୍ଭ କରି ଆପଣଙ୍କର ପଟାଙ୍ଗୀ ବ୍ଲକର ଗଲୁରଠୁ ଆରମ୍ଭ କରି ନନ୍ଦପୁର ବ୍ଲକର ଗଲୁର ପର୍ଯ୍ୟନ୍ତ ଆପଣ ଯେକୌଣସି ଜାଗାରେ ଯିବେ, ସରକାରଙ୍କ ଯୋଜନା ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ବିଦ୍ୟାଳୟ ରୂପାନ୍ତରୀକରଣ ଆରମ୍ଭ କରି ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚି ନିଶ୍ଚିତ ଭାବରେ ଏଥର ବିପୁଳ ସଂଖ୍ୟାରେ ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିବେ।
ରାଜ୍ୟ ସରକାରଙ୍କ ଦ୍ୱାରା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିକାଶ ଦ୍ରୁତ ଗତିରେ ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଭିତ୍ତିଭୂମି ହୋଇଛି ସୁଦୃଢ଼। ରାଜ୍ୟ ସରକାରଙ୍କ ରୂପାନ୍ତର ମାଧ୍ୟମରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ଏଥିସହିତ ଦେଓମାଳି ପର୍ଯ୍ୟଟନ ସ୍ଥଳୀର ଦ୍ରୁତ ଗତିରେ ବିକାଶ ଚାଲିଛି। ତେଣୁ ଭୋଟର ଏଥର ବିକାଶ ସହ ଭଲ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବେ ନିଶ୍ଚୟ।
ନିର୍ବାଚନ ପାଇଁ ଏବେ ତିନି ଦଳର ସଜବାଜ। କିଏ କେମିତି ଭୋଟରଙ୍କୁ ଆକୃଷ୍ଟ କରିବ ତାହାକୁ ନେଇ ଏବେ ଚାଲିଛି ତିନି ଦଳର ରଣକୌଶଳ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜେପି, କଂଗ୍ରେସ ଓ ବିଜେଡି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ନିର୍ବାଚନ ଫଳାଫଳ ପରେ କିଏ ଏଠାରୁ ବିଜୟୀ ହେଉଛି ତାହା ସ୍ପଷ୍ଟ ଜଣାପଡ଼ିବ। କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ମେଘା ଗୁଣ୍ଟା ଓ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।